ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଭାଗ୍ୟ ହାତେ ଡୋରି ସିରିଏଲକୁ ଫେରିଛନ୍ତି ଆପଣଙ୍କ ପ୍ରିୟ ବଣ୍ଟି ବାବୁ, ଯିଏକି ପ୍ରେମର କୁହୁକ ସିରିଏଲରେ ହିରୋ ଭୂମିକାରେ ଅଭିନୟ କରୁଥିଲେ, ଯାହାଙ୍କର ପ୍ରକୃତ ନାମ ହେଉଛି ଭବେଶ କୁମାର। ତେବେ ଭବେଶ କେଉଁ ଚରିତ୍ରରେ ନଜର ଆସିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭବେଶ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇଛନ୍ତି କି ସେ ଭାଗ୍ୟ ହାତେ ଡୋରି ସିରିଏଲକୁ ଫେରୁଛନ୍ତି ସନ୍ଦୀପଙ୍କ ଭୂମିକାରେ, ଯିଏକି ସୋନାଙ୍କୁ ମ୍ୟାରେଜ୍ କରିବେ। ତେବେ ବଣ୍ଟି ବାବୁଙ୍କୁ ତାଙ୍କ ଫ୍ୟାନ୍ସ ମାନେ ବହୁତ ମିସ୍ କରୁଥିଲେ। ଏବେ ସନ୍ଦୀପ ଭୂମିକାରେ ଦେଖି ନିଶ୍ଚୟ ଖୁସି ହେବେ। ଭାଗ୍ୟ ହାତେ ଡୋରି ସିରିଏଲରେ ସନ୍ଦୀପଙ୍କ ଭୂମିକାରେ ଭବେଶ ଭଲ ଲାଗୁଛନ୍ତି ନା ପ୍ରେମର କୁହୁକ ସିରିଏଲରେ ବଣ୍ଟି ବାବୁଙ୍କ ଭୂମିକାରେ ଭଲ ଲାଗୁଥିଲେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।